ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆମେ ଆଜି ପହଞ୍ଚି ଯାଇଥିଲୁ ଆମର ବାରିଆପୁର ହନୁମାନ ଢାବାରେ। ଦେଖିନ୍ତୁ ହନୁମାନ ଢାବା, ଗାଡ଼ି ଏଠି ଛିଡ଼ା କରିଦେଲୁ ଯେ ମା ଲକ୍ଷ୍ମୀଙ୍କର ଅପାର କୃପା ଅଛି ବୋଧେ, ବହୁତ ପଖାଳ ମିଳିବ। ସେପଟେ ଆମର ମୁକ୍ତା ବସି ରହିଲା, ରାସ୍ତା ଠିଆ କରିଦେଲୁ। ଯାଉ ଭିତରକୁ, ହନୁମାନ ଢାବା, ପଖାଳ ଖାଇଦେବା। ଏପଟେ ଆମର ବାରିଆପୁର, ମୋ ସାଙ୍ଗର କୁନା ବି ରହିଯାଇଛି, ଆମର ସାନ ଭାଇ। ତ ଭିତରକୁ ଯାଉଛୁ, ଦେଖି ଭିତରଟା ପୁରା ଫାଙ୍କା ପଡ଼ିଛି, କ'ଣ କେହି ନାହାନ୍ତି? ହଉ, ଠିକ୍ ଅଛି, ଆମେ ଖାଇଦେବା ଆଗ। ତ ସାଙ୍ଗମାନେ, ଆମେ ଅର୍ଡ଼ର ଦେଇଥିଲୁ ସାଧା ଫାଷ୍ଟ ଆଣିଦେଲେ, ତାପରେ ମାଛ ଭଜା ହେଉଛି, ଭଜା, କାକୁଡ଼ି, ଆମର ଚିପ୍ସ, ତାପରେ ଦଳାଦଳି ପାଇଁ ଟମାଟୋ ଫମାଟୋ ଦେଇଛି, ଟମାଟର, ଧନିଆ ପତ୍ର। ମାଛ ଆସିଗଲା ଆମର, ମାଛ ପାଗର ଗରମ ଅଛି ଟିକେ। ତ ଆମର ସାମ୍ନାରେ ବି ବସିଛି ଆମର ବନା, ସେ ବି ତାର ଆରମ୍ଭ କଲାଣି ଲୁଣ ଫୁଣ ପକେଇକି। ଆଉ ଖାଇଦେବା ଏଇଠି ସକାଳୁ ସକାଳୁ ଭାଇ, ବହୁତ ଦିନ ପରେ ପଖାଳ ଆଜି ମିଳିଲା। ଗୋଳାଗୋଳି କରିକି ମୁଁ ଟିକେ ଆରମ୍ଭ କରିଦିଏ ଦଳାଦଳି କରିକି। ଆମର ଦେଇଛି ଏଥିରେ ଦଳାଦଳି ପାଇଁ ଦେଇଛି ଆମର ଟମାଟର ଦେଇଛି, ଲେମ୍ବୁ ଦେଇଛି, ପିଆଜ ଦେଇଛି, ଧନିଆ ପତ୍ର ଦେଇଛି, ରସୁଣ 2-3 କୁଳୁ ବି ଦେଇଛି ବୋଧେ। ଚକଟିକି ଯାହା ହେଲେ ବି ଆମ ଓଡ଼ିଆ ଲୋକ ଟିକେ ଚକଟା ଚକଟି ହେଲେ ପଖାଳ ପାଇଁ ପୁରା ବେଷ୍ଟ। ଏତେ ବଡ଼ ଲଗା ଖାଇଦେବୁ ଧୀରେ, ଯୋଉ ଗ୍ୟାସ୍ ହେଉଛି। ତୁ ଖା ଖା ଖା, ମୁଁ ଏତେ ରାଗ ଖାଇପାରିବିନି ରେ। ରାଗ ଖାଇଲେ ଭଲ ଯେ, କିନ୍ତୁ ଖାଇପାରିବିନି। ତୁ ତୋର ଖା, ମୁଁ ଖାଇପାରିବିନି। ତ ଖାଇଦେଇକି ଆମେ ବାହାରିବୁ ଆଜି ଯାଜପୁର, ଏଠୁ ପଳେଇବୁ ଡୁବୁରି। ଆରମ୍ଭ କରିବା। ତୁ ବନା, ତୁ ଖା, ଆଗରେ ଖା, ତୁ ଖା, ମୁଁ ଖାଇବି। ଆଉ ଧୀରେ ଖା, ଟଟିରେ ଠାକିବ। କିଡ଼େ ଜୋରେ ରାପିକିରି ଖାଉଛି ତୁଇ, ଭୋକ ବାସ କେତେ ଦିନ ଖାଇନଥିଲୁ ରେ? ହଁ, ହଉ ଭାଇ, ଆମେ ଖାଇସାରି ବାହାରିବୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।